ଜିନ୍ଦାବାଦ। ପଞ୍ଚାୟତ ସରପଞ୍ଚ ମାନଙ୍କର ଭତ୍ତା ବୃଦ୍ଧି ଆମର ଦାବି, ଦାବି। ସରପଞ୍ଚ ମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ଆମର ଦାବି। ପଞ୍ଚାୟତକୁ ଏସ୍ଏଫସି ସିଏଫସି ଫଣ୍ଡ ବୃଦ୍ଧି କରିବା ଆମର ଦାବି। ସରପଞ୍ଚ ମାନଙ୍କର ଭତ୍ତାର ଅବସରକାଳୀନ ଭତ୍ତା ପ୍ରଦାନ ଆମର ଦାବି।
ପିଏମଜିରେ ସରପଞ୍ଚ ମାନେ କରୁଛନ୍ତି ପ୍ରତିବାଦ ଏଇଥିପାଇଁ ଯେ ଗ୍ରାମସଭା ପଲ୍ଲୀସଭା ଜରିଆରେ କାମ ନ ହୋଇ କେମିତି ଡିପାର୍ଟମେଣ୍ଟାଲ ୱାର୍କ କରାଯାଉଛି, ଯାହାକୁ ନେଇକି ମାନେ ପ୍ରତିବାଦ କରୁଛନ୍ତି। ଜିଲ୍ଲାୱାରୀ ସରପଞ୍ଚ ମାନେ ବର୍ତ୍ତମାନ ଫେଜ୍ ୱାଇଜ୍ ଆସୁଛନ୍ତି ପ୍ରତିବାଦ କରିବା ପାଇଁ। ତେଣୁ ଏ ହେଉଛି କେନ୍ଦୁଝର ଜିଲ୍ଲାର ସରପଞ୍ଚ ମାନେ, ଯେଉଁମାନେ ଏଠାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ମ୍ୟାଡାମ, ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କଣ ଏମିତି ଆବଶ୍ୟକତା ପଡ଼ିଲା ସରପଞ୍ଚ ପଞ୍ଚାୟତ ଛାଡ଼ିକିରି ବର୍ତ୍ତମାନ ପିଏମଜି ଆସିଛି?
ବର୍ତ୍ତମାନ ଆମକୁ ଦରମା ଦିଆଯାଉଛି 2350। ଆପଣ ଚିନ୍ତା କରନ୍ତୁ, 2350 ଟଙ୍କା କଣ? ଡାଲି କିଲୋ କଲେ 170 ଟଙ୍କା, ଆମକୁ ଦେଲେ 2350 ଟଙ୍କା, ଯାହା ଫଳରେ କି 30 ଦିନ, ମାସରେ 30 ଦିନ, 31 ଦିନ, ସେଇ 31 ଦିନ ପର୍ଯ୍ୟନ୍ତ ଆମେ ସନ୍ଧ୍ୟାରେ ବି ଯିଏ ମାଡ଼ ଲାଗିଲା, ଗାଳି ଲାଗିଲା, ସକାଳୁ ସଞ୍ଜ ଯାକେ ଆମେ ପଞ୍ଚାୟତ ଯାଇକିରି ବସୁଛୁ। 4ଟାରୁ, 10ଟାରୁ 4ଟାରେ, 10ଟାରୁ 4ଟା ପର୍ଯ୍ୟନ୍ତ ବସୁଛୁ କି ଆମର ଛୁଟି କେବେ ନାହିଁ। ଯେତେବେଳେ ଦେଖିବ ଖାଉଥିବି, କାଲି ମୁଁ ଦେଖୁଛି ଆଜ୍ଞା, ଖାଉଥିଲି, ଜଣେ ଆସିଲା, "ମ୍ୟାଡାମ, ସାଇନ୍ ଟିକେ ମାରିଦଉ।" ପୁଣି ସାଇନ୍ ମାରିଲି ତାକୁ ଉଠେଇକିରି। ତାମାନେ ଆମ ପାଇଁ ଛୁଟି ନାହିଁ, ଆମ ସ୍ୱାଧୀନତା ନାହିଁ।
କଥା କହୁଛନ୍ତି ଯେ 2350 ଟଙ୍କା ଆପଣଙ୍କ ସାଲାରୀ, କିନ୍ତୁ ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତେ?
ଆପଣ ଜାଣିନାହାନ୍ତି? ମୋଠୁ ଖୋଲି ଖୋଲା କଥା ଶୁଣିବା ପାଇଁ ଚାହୁଁଛନ୍ତି? ନବୀନ ସରକାରକୁ ପଚାରୁ, ସେ କେତେ ଟଙ୍କା ଦେଇକିରି ଖର୍ଚ୍ଚ କରିକିରି ଇଲେକ୍ସନ ଲଢୁଛନ୍ତି, ସିଏ କହିବେ, ମୁଁ କହିବିନି। ମୁଁ ତ ଆଜ୍ଞା ଗୋଟେ ଛୋଟ ନେତା, ଛୋଟ ସେବିକା, ମୁଁ ନେତା ନୁହେଁ ତ ଆଜ୍ଞା, ସେବିକା। କିନ୍ତୁ ସେମାନେ
ଆମେ ଗୋଟେ ପ୍ରତିନିଧି, ଆମେ ଜନସାଧାରଣଙ୍କୁ ସେବା କରିବା ପାଇଁ।
ଡିମାଣ୍ଡଟା କଣ ଆପଣ ଜଣେଇବେ? ପ୍ରଥମ ଡିମାଣ୍ଡଟା କଣ ଆପଣଙ୍କର?
ଡିମାଣ୍ଡ ହଉଛି ଆମ ଦରମା 30,000କୁ ବଢାଯାଉ। ତାପରେ ଆମର ସରପଞ୍ଚ ମାନଙ୍କ ଯୋଉ ନ୍ୟାଯ୍ୟ ଅଧିକାର, ଯୋଉ ଅଧିକାର
ନିଜ ନିଜ ପଞ୍ଚାୟତରେ ତମେ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଯେମିତି ଚାହିଁବ ନିଜ ପଞ୍ଚାୟତର ତମେ ଡେଭଲପ କରିପାରିବ ବୋଲି କହିଛନ୍ତି। ତ ସେଇ ଅନୁସାରେ ଆମ ଇଚ୍ଛାରେ କିଛି ଗୋଟେ କାମ ଆମେ କରିପାରୁନୁ।
ଆମେ ଚାହୁଁଛୁ ଆମକୁ ଆମର ଦରମା ବଡ଼ 30,000 ଦରମା କରାଯାଉ। ଆମର ହାତ ପାଣ୍ଠି ଯୋଉ ଥିଲା ସେଟା ସବୁ ସେ ବ୍ଲକକୁ ନେଇଗଲେ। ଆମର ଆଉ କିଛି କ୍ଷମତା ନାହିଁ। ଖାଲି ଲୋକ ଜାଣିଛନ୍ତି ସରପଞ୍ଚର ଅଖଣ୍ଡ କ୍ଷମତା, କିନ୍ତୁ ଆମ ମାନେ କ୍ଷମତାକୁ ଅପବ୍ୟବହାର କରାଯାଉଛି।
ଆଚ୍ଛା, ଆପଣଙ୍କର କଣ କ୍ଷମତା ଅପବ୍ୟବହାର ହେଲା?
ଆମ ଓଡିଶା ନବୀନ ଓଡିଶାରେ ପ୍ରଥମେ ସରକାର ଘୋଷଣା କଲେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ ଅନୁଦାନ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ ଗ୍ରାସ ରୁଟରୁ କିଏ ଦେଲେ, କିଏ ଦେବେ ଆଗ?
କିଏ ଦଉଛି?
କିଏ ଦଉଛି ସେଇଟା ସମସ୍ତ ସରପଞ୍ଚ। ସେଇଥିପାଇଁ ଗ୍ରାସ ରୁଟ ରୁ ପ୍ରୋଜେକ୍ଟ ଯାଉଛି, ଲୋକ ଜାଣି ପାରୁନାହାନ୍ତି, ସରପଞ୍ଚ ନିଜେ ଜାଣି ପାରୁନି, ତା ଗାଁର ଗୋଟେ ପ୍ରୋଜେକ୍ଟ ଯାଇକି କାମ ହେଇଯାଉଛି। ଆମେ କାହିଁକି ଅଛୁ ଗ୍ରାସ ରୁଟ ରେ? ଆମେ କାହିଁକି ଅଛୁ?
ଆମେ ଅଛୁ ମାନେ ତାଙ୍କର ଆଧାର କାର୍ଡ ସିଗ୍ନେଚର କରିବୁ, ଯଦି ଗାଁରେ କଣ ମାଡଗୋଳ ହେଲା ଆମେ ଯାଇକି ସେଠି ସମାଧାନ କରିବୁ। ଏଇଟା ପାଇଁ ଆମକୁ ସରପଞ୍ଚ କରାଯାଇଛି।
ଆପଣଙ୍କର ପଲ୍ଲୀ ସଭା, ଗ୍ରାମ ସଭା ବସୁନି?
ନାଇଁ, ବସୁନି।
କୌଣସି କାମରେ ବସୁନି?
ନା, ଆଗରେ ଯୋଉଟା ଯାଉଥିଲା, ଏବେ ଯୋଉ 50 ଲକ୍ଷଟା ହେଇଛି।
ଏବେ ଆମ ଓଡିଶା ନବୀନ ଓଡିଶା ପାଇଁ ମୁଁ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ, ଆମ ଓଡିଶା ନବୀନ ଓଡିଶା ପାଇଁ ଗ୍ରାମ ସଭା, ପଲ୍ଲୀ ସଭା ବସୁନାହିଁ, କିନ୍ତୁ ବାକି କାମରେ ବସୁନି?
ଆମ ନବୀନ ବସୁନି। ବାଦ ବାକି ଅଲଗା ଆମେ ଯୋଉଟା ପଞ୍ଚାୟତ ଲେବୁଲ ଏନର୍ଜି ସବୁ ଏସଏଫସି ସେଇଗୁଡା ଆମେ ଗ୍ରାମ ସଭା, ପଲ୍ଲୀ ସଭା କରୁଛୁ। କିନ୍ତୁ ଯେହେତୁ ନବୀନ ସରକାର କହିଥିଲେ, ନବୀନ ସାର୍ କହିଥିଲେ ଯେହେତୁ କି 50 ଲକ୍ଷ ପ୍ରତି ପଞ୍ଚାୟତକୁ 50 ଲକ୍ଷ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଦିଆ ହଉଛି, ଯଦି ସେ ପଞ୍ଚାୟତକୁ ଡିକ୍ଲେୟାର କଲେ ପଞ୍ଚାୟତକୁ ଦିଆ ହଉଛି, କଣ ପାଇଁ ସେ ବ୍ଲକକୁ ଦେଲେ?
ଯେ କଥା ହଉଛି, ଏବେ ଆପଣମାନେ ଯୋଉ ପ୍ରତିବାଦ କରୁଛନ୍ତି, ଆଗକୁ କଣ କରିବେ?
ଆଗକୁ ଯଦି ସରକାର ନ ମାନନ୍ତି, ଆମେ
ରାଜରାସ୍ତାରେ ବସିବୁ।
ସେ ଶୁଣିଲେ ନାହିଁ, ତାହେଲେ ଆମେ କଲମ ଛାଡ଼ କରିବୁ, ଆମ ଡିଏସସି ଅତ୍ୟାଚାର କରିବୁ, ଲାଷ୍ଟରେ ସାମୂହିକ ଓଡ଼ିଶା ସାରା ସାମୂହିକ ଇସ୍ତଫା ଦେବୁ ସରପଞ୍ଚ ସବୁ।
ତେବେ ଆଉ ଗୋଟେ ବଡ଼ କଥା ହଉଛି, ପିଏମଜିରେ ବଡ଼ ପ୍ରତିବାଦ ହଉଛି। ଏପଟେ ଆମେ ଦେଖାଇବା ପାଇଁ ଚାହୁଁଛୁ ଭିଜୁଆଲ ଯେ କିଭଳି ଭାବରେ ହଜାର ହଜାର ସରପଞ୍ଚ ମାନେ ପିଏମଜି ଆସିଛନ୍ତି। ତେଣୁ ସେପଟେ ମଧ୍ୟ ଗୋଟେ ବଡ଼ ପ୍ରତିବାଦ କରୁଛନ୍ତି ସରପଞ୍ଚ ମାନେ, କାରଣ ଗ୍ରାମସଭା ପଲ୍ଲୀ ସଭା ପାଇଁ ମାନେ ଦାବି କରୁଛନ୍ତି। ଲାଷ୍ଟ କଥା, ଦାବି ପୂରଣ ହେଲେ କଣ କରିବେ?
ଦାବି ପୂରଣ ହେଲେ କହିବା ଅମରଣ ଅନଶନ, ଏଇଠି ନିଆଁ ଜଳିବ ଆଉ ସମସ୍ତେ ଏଇଠି ପୂର୍ଣ୍ଣାହୁତି ଦେଇଦେବୁ, ମରିଯିବୁ, କିନ୍ତୁ ଦାବି ପୂରଣ ହେବା ନ ହେବା ଯାକେ ଆମେ ଏଠୁ ଯିବୁ ନାହିଁ।
ସହଯୋଗ କରିବୁ।
ସହଯୋଗ, ବୟକଟ ସବୁବେଳେ କରାଯିବ। କାନ୍ଦିବି ନାଇଁ, କାନ୍ଦିବି ନାଇଁ, ମତେ ବାଧୁନି। ରାତିରେ ସରପଞ୍ଚ ହେଇছে, ରାତିରେ ଜଣେ ମାରଧର ଲାଗିକି ଆସିଛି, ମ୍ୟାଡାମ ଆପଣ ନଗଲେ ନାଇଁ ହବ ନାଇଁ। ମୁଁ ରାତିରେ ତାଙ୍କ ଚାକର, ମୁଁ ତାଙ୍କ ଚାକର, ମୁଁ ଭିକାରୀ।
ସରକାର ଶୁଣ, ଦାବି ଶୁଣ, କାନ ଦେଇକିରି ଶୁଣ, ଆଉ ଦଗଲା ନୀତି ଛାଡ଼। ନମସ୍କାର।
ଶୁଣୁଥିଲେ କିଭଳି ପ୍ରତିବାଦ ରହିଛି ଏବଂ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ସରପଞ୍ଚ ମହାସଂଘ ରହିଛନ୍ତି, ତେଣୁ ସେମାନଙ୍କର ହଜାର ହଜାର କର୍ମକର୍ତ୍ତା ବର୍ତ୍ତମାନ ଆସିଛନ୍ତି, ଯେଉଁମାନେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଯେଉଁ କାମ ହେଉଛି ପଲ୍ଲୀ ସଭା ଗ୍ରାମସଭା ଜରିଆରେ, ତେଣୁ ତାହାକୁ ଏମାନେ କଡ଼ା ବିରୋଧ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ସରପଞ୍ଚ ମହାସଂଘର କର୍ମକର୍ତ୍ତାଙ୍କର କହିବା କଥା ହେଉଛି ମାସିକ ବେତନ ବଢ଼ୁ ବା ଦରମା ବଢ଼ୁ, ତେଣୁ ସେହି ଆଧାରରେ ଏମାନଙ୍କର ମଧ୍ୟ କାର୍ଯ୍ୟକ୍ରମ କରାଯାଉ। ତେଣୁ ଆଉ ଗୋଟେ କଥା ହେଉଛି,
ଆମର 15 ଦଫା ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଦାବି, ଆମେ ଧାରଣାରେ ନିଶ୍ଚିତ ବସିବୁ ଏବଂ ରାଜ୍ୟ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ଆମର 15 ଦଫା ଦାବି ପୂରଣ କରନ୍ତୁ, ନହେଲେ ଆମେ ଗଣଧାରଣାକୁ ତୀବ୍ରତର କରିବୁ।
ତାହେଲେ ଗଣଧାରଣାକୁ ତୀବ୍ରତର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି ସରପଞ୍ଚ ମହାସଂଘ। ତେଣୁ ଏମାନଙ୍କର ଡିମାଣ୍ଡକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ତାହା ବର୍ତ୍ତମାନ ଦେଖିବାର କଥା ରହିଛି, କାରଣ ଗୋଟେ ବଡ଼ ପ୍ରତିବାଦ କରାଯାଉଛି ଲୋଅର ପିଏମଜିରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।